Okay. Look at my water bottle. What is it made of?
Plastic.
Yes, plastic. My water bottle is made of plastic. Made of plastic. What about this? This is paper, piece of paper, right?
Yes.
The paper is made from wood. Made from wood. What about this? This is a heart shape. This heart shape is made out of thermocol. Made out of thermocol. Right. What is this? Chalk. What is it made from? It is made from limestone, calcium carbonate. Right?
Yes.
ଆମେ ବିସ୍କିଟ୍ ଖାଉଛେ ତ biscuit is made from wheat. Biscuit is made with flour and sugar. Made with and made from. ତାହେଲେ ଠିକ୍ ଅଛି, ଆଜିର ସେସନ୍ରେ ଆମେ ସ୍ପଷ୍ଟ ଭାବରେ ଏହାର ପୁରା କନସେପ୍ଟକୁ ବୁଝିବା। ଠିକ୍ ଅଛି? ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ। ଠିକ୍ ଅଛି, ଆରମ୍ଭ କରିବା ଆମେ ମେଡ୍ ଅଫ୍ରୁ। ମେଡ୍ ଅଫ୍ ସେତେବେଳେ କହିବା ଯେତେବେଳେ you can still see and touch the raw material, the original material. The original material is still visible and recognizable. ଚିହ୍ନି ହେଉଥିବ, ଦେଖିପାରୁଥିବ, ଛୁଇଁ ପାରୁଥିବ। ଏଠି ପ୍ଲାଷ୍ଟିକଟା ଏବେ ବି ଆମେ ଦେଖୁଛନ୍ତି ନା ନାହିଁ? ହଁ, it is recognizable ନା ନାହିଁ? ତେଣୁ ଏଠି ଆମେ ମେଡ୍ ଅଫ୍। ଯେତେବେଳେ ଗୋଟେ ଫିନିଶ୍ଡ ପ୍ରଡ଼କ୍ଟରେ when the original material is visible and recognizable in the finished product, ସେ ଜାଗାରେ ଆମେ କ'ଣ କରିବା? ମେଡ୍ ଅଫ୍ ୟୁଜ୍ କରିବା। The chair is made of plastic. The ring is made of gold. ଏଠି ସୁନାକୁ ଆମେ ତଥାପି ଦେଖିପାରୁଛେ ନା ଦେଖିପାରୁନାହାନ୍ତି? ସୁନାର ଫର୍ମରେ, ନେଚରରେ କିଛି ପରିବର୍ତ୍ତନ ହେଇ ନାହିଁ, ଜଷ୍ଟ ସେପ୍ ଖାଲି ଚେଞ୍ଜ ହେଇଛି। It is very much same. ଏବେ ବି ଫିନିଶ୍ଡ ପ୍ରଡ଼କ୍ଟ ଆଉ ର ମେଟେରିଆଲ୍ ଭିତରେ କିଛି ତଫାତ ହେଇ ନାହିଁ, ତାର ସବଷ୍ଟାନ୍ସରେ କିଛି ପରିବର୍ତ୍ତନ ଆସି ନାହିଁ, ର ମେଟେରିଆଲର ଫର୍ମ ଆଣ୍ଡ ନେଚରରେ କିଛି ପରିବର୍ତ୍ତନ ଆସି ନାହିଁ, କେମିକାଲ ଚେଞ୍ଜ କିଛି ଘଟି ନାହିଁ। ତେଣୁ the ring is made of gold. The chair is made of plastic. The table is made of wood. ତାହେଲେ ଏଠି ଆମେ କ'ଣ ଜାଣିଲେ? ଅରିଜିନାଲ ମ୍ୟାଟେରିଆଲ ଯେଉଁଟା, ତେଣୁ ଷ୍ଟ୍ରକ୍ଚର କ'ଣ ହେଇଯିବ? Something plus something plus made of plus material. ଗୋଟେ ଏଇ ନାଉନଟା ହେଲା କି ଏଇଟା ହେଲା ଷ୍ଟ୍ରକ୍ଚର। ତେଣୁ something ring, right, made of ହେଲା ଆଣ୍ଡ ମ୍ୟାଟେରିଆଲ କ'ଣ ହେଇଗଲା? Gold. Something chair, made of material କ'ଣ ହେଇଗଲା? Plastic. Table, something and made of material କ'ଣ ହେଇଗଲା? ଉଡ୍। ତେଣୁ when something is made, ତିଆରି ହୁଏ, in the process of making, if original material is not changed, the nature and form of raw material or original material is not changed, ଆମେ ସେଠି ବ୍ୟବହାର କ'ଣ କରିବା? Made of. Clear ହେଇଗଲା ଏତିକି? ଆଉ କ'ଣ କ'ଣ ହେଇପାରେ ମେଡ୍ ଅଫ୍? କି କି ସେଣ୍ଟେନ୍ସ ଆମେ କହିପାରିବା?
The statue is made of marbles.
The statue is made of marbles. ଆଉ କ'ଣ ହେଇପାରେ? Yes, chair is made of plastic. Wall is made of bricks. ଏମିତି ସବୁ ବାକ୍ୟ ଯେଉଁଥିରେ ଦେଖିବ ର ମେଟେରିଆଲଟା ପୁରା ଆମେ ଦେଖିପାରୁଛନ୍ତି, ହେଲା କି, ଭିଜିବଲ୍, ରେକଗ୍ନାଇଜେବଲ୍, ସେ ଜାଗା ତାର କିଛି ପରିବର୍ତ୍ତନ କେମିକାଲି ସେ କିଛି ଚେଞ୍ଜ ଆସି ନାହିଁ, ସେ ଜାଗାରେ ମେଡ୍ ଅଫ୍। କ୍ଲିୟର ହେଇଯିବ? ଆଉ ଭୁଲ ହେବନି? ହଁ, ଓକେ। ଏବେ ଆମେ ଯିବା, ଆଲୋଚନା କରିବା। ଏଇଟା ଦେଲ ମେଡ୍ କ'ଣ ଆଲୋଚନା କରିବା? Made from. Made ଫ୍ରମ୍ର ଆମେ ଷ୍ଟ୍ରକ୍ଚର ଦେଖିଦେବା। Structure something plus made from, ହେଲା କି, ପ୍ଲସ୍ ଅରିଜିନାଲ ମ୍ୟାଟେରିଆଲ। ଠିକ୍ ଅଛି? ଏଟାର ଷ୍ଟ୍ରକ୍ଚର ସହଜରେ ମନେ ରଖିବା ପାଇଁ, ହେଲା କି, ଟ୍ରିକ୍। ତ ଗୋଟେ ସେଣ୍ଟେନ୍ସ ଆମେ କ'ଣ କହିବା? ଏବେ ଆମେ ଆଲୋଚନା କଲେ କ'ଣ? ପେପର କଥା ଆମେ ଆଲୋଚନା କରୁଥିଲେ, ହେଲା କି? ଦ ପେପର ସମଥିଙ୍ଗରେ ଗଲା paper is made from original material କ'ଣ ହେବ? କେଉଁଥିରୁ କାଗଜ ତିଆରି ହୁଏ? ଉଡ୍। ଭେରି ଗୁଡ୍, ହେଇଗଲା। The paper is made from wood. ତେଣୁ ଷ୍ଟ୍ରକ୍ଚର ଆମେ କହିଲେ something plus made from plus original material. ଏଠି ଅରିଜିନାଲ ମ୍ୟାଟେରିଆଲ କ'ଣ? ଫିନିଶ୍ଡ ପ୍ରଡ଼କ୍ଟ କ'ଣ? ପେପର। ତେଣୁ ଏଠି କ'ଣ ହେଲା? ତାର ସବଷ୍ଟାନ୍ସ ଫୁଲ୍ଲି ଟ୍ରାନ୍ସଫର୍ମଡ, ସମ୍ପୂର୍ଣ୍ଣ ଭାବରେ ବଦଳି ଗଲା। ତାର ଆଉ ନିଜର ଯେଉଁ ଅରିଜିନାଲ ମ୍ୟାଟେରିଆଲ ଥିଲା କାଠ ହେଇକି ଆଉ ରହିଲା ନାହିଁ। ସେ କ'ଣ ହେଇଗଲା? In the process of making, in the finished product you can't see that wood anymore. ଆଉ ସେ କାଠକୁ ତୁମେ ଦେଖିପାରିବ ନାହିଁ। କାଗଜ ଖେଳାଇଲେ ଏଠି କାଠ ଦିଶିବ କିରେ? ହଁ, ଦିଶିବ? ଦିଶିବ ନାହିଁ। ତେଣୁ ଫିନିଶ୍ଡ ପ୍ରଡ଼କ୍ଟରେ ଯଦି ଅରିଜିନାଲ ପ୍ରଡ଼କ୍ଟ ଆଉ ଦିଶୁନାହିଁ, ଭିଜିବୁଲ୍ ହେଉନି, ରେକଗ୍ନାଇଜ୍ ତୁମେ କରିପାରୁନାହଁ, ସମ୍ପୂର୍ଣ୍ଣ ଭାବରେ ଟ୍ରାନ୍ସଫର୍ମେସନ୍ ହେଇଯାଇଛି, ଇଣ୍ଟୁ ଡିଫରେଣ୍ଟ ସବଷ୍ଟାନ୍ସରେ ବଦଳି ଯାଇଛି, ସେଠି ଆମେ କ'ଣ କରିବା? ମେଡ୍ ଫ୍ରମ୍। ଆଉ କ'ଣ କ'ଣ ସେଣ୍ଟେନ୍ସ ସବୁ? The cheese is made from କେଉଁଥିରୁ? Milk. Wine is made from grapes. ଆଉ କ'ଣ ସେମିତି? Bread is made from right. ଏମିତି ଏବେ ହେଇପାରିବ? ଯେଉଁଟା ଫିନିଶ୍ଡ ପ୍ରଡ଼କ୍ଟ ସମ୍ପୂର୍ଣ୍ଣ ଭିନ୍ନ ହେଇଥିବ, ର ମେଟେରିଆଲର ସେଥିରେ ଚିହ୍ନବର୍ଣ୍ଣ ଆଉ ନଥିବ, ଖୋଜିଲେ ବି ଦେଖିଲେ ବି ତାକୁ ଆଉ ତୁମେ ପାଇବ ନାହିଁ, ସେ ଜାଗାରେ ଆମେ କ'ଣ? ମେଡ୍ ଫ୍ରମ୍, ସମ୍ପୂର୍ଣ୍ଣ ବଦଳି ଯାଇଛି ତାର ନେଚର, ତାର ଫର୍ମ। ଠିକ୍ ଅଛି? ଆଚ୍ଛା, ଏବେ ଆମେ ଏଗୁଡ଼ା ସବୁ ନୋଟ୍ କରିନିଅ। ଏବେ ଆଲୋଚନା କରିବା ଏଇ ଟ୍ରିକ୍ଟାକୁ ଟିକେ ମନେ ରଖିବ, ହେଲା କି? ତାପରେ କ'ଣ ଆମେ ଆଲୋଚନା କରିବା? ମେଡ୍ ଆଉଟ୍ ଅଫ୍। ୟା ବିଷୟରେ ଆମେ କହିଥିଲେ, ଆଲୋଚନା କରିଥିଲେ, ହେଲା? This heart shape is made out of thermocol. Teachers Day ପାଇଁ ତିଆରି କରିଥିଲ ସମସ୍ତେ ନା? ହଁ, ଓକେ, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ତେଣୁ ଏଠି କ'ଣ ହେଉଛି? When something is crafted or built by using creative skills, creativity, ନିଜର ସୃଜନଶୀଳତା, ନିଜର କ'ଣ ଇମାଜିନେସନ୍, ହେଲା କି, ଏସବୁକୁ ଆର୍ଟିଷ୍ଟିକ୍ ସ୍କିଲ୍ ୟୁଜ୍ କରିକି କେତେ ଗୁଡ଼ିଏ ଇନଗ୍ରେଡ଼ିଏଣ୍ଟକୁ ନେଇ, ପାର୍ଟକୁ ନେଇ ତୁମେ ଯଦି କିଛି ଗୋଟେ ଜିନିଷରୁ ଆଉ ଗୋଟେ ସମ୍ପୂର୍ଣ୍ଣ ଭିନ୍ନ ଜିନିଷ ତିଆରି କରୁଛ, ସେ ଜାଗାରେ ମେଡ୍ ଆଉଟ୍ ଅଫ୍। ଏ ଯେଉଁ ଦଶହରାରେ ସବୁ ମେଢ଼ ହେଉଛି, ହେଲା ନାଇଁ, ସେଠି କ'ଣ ଆମେ କହିପାରିବା? Decoration is made out of Paper cups और ଅଲଗା ଯେତେ ଅଦର ଇନଗ୍ରେଡ଼ିଏଣ୍ଟସ୍ ସବୁ ନେଇକରି, ପାର୍ଟସ୍ ଗୁଡ଼ାକ ନେଇକରି, ଥର୍ମୋକୋଲ୍, ଅଲଗା ସବୁ ଜିନିଷ ବ୍ୟବହାର କରିକି। ଆମେ ଗୋଟେ ଜିନ୍ସ ଘରେ ପିନ୍ଧୁଛନ୍ତି, ପୁରୁଣା ହେଇଗଲା ପରେ, ଫାଟିଗଲା କି ଚିରିଗଲା, ତାପରେ କ'ଣ କରୁଛନ୍ତି ତାକୁ ସେଥିରୁ? The bag is made out of old jeans, used jeans. ଘରେ ମା ତିଆରି କରୁଛି ଯେଉଁଟା ଆମର ପ୍ୟାଣ୍ଟଟା ଆଉ ଆମେ ପିନ୍ଧୁନାହାନ୍ତି। ତେଣୁ ସେଠି କ'ଣ ହେଲା? ତୁମେ ତୁମର କ୍ରିଏଟିଭ୍ ସ୍କିଲ୍କୁ ୟୁଜ୍ କଲ, କ୍ରିଏଟିଭିଟିକୁ ୟୁଜ୍ କଲ, ନିଜର ସୃଜନଶୀଳତା, ସୃଜନଶୀଳ ପ୍ରତିଭାକୁ ବ୍ୟବହାର କରି ଗୋଟେ ସମ୍ପୂର୍ଣ୍ଣ ଭାବରେ ଆକର୍ଷକ, ଆକର୍ଷଣୀୟ ଜିନିଷ ଗୋଟେ ତିଆରି କରିବା ଗୋଟେ ଜିନିଷରୁ, ସେଠି ଆମେ ମେଡ୍ ଆଉଟ୍ ଅଫ୍। ତ ତାପରେ ରହିଲା କ'ଣ? ମେଡ୍ ଆଉଟ୍ ଅଫ୍ ହେଲା, ମେଡ୍ ୱିଥ୍। ଏଠି ମେଡ୍ ୱିଥ୍ ଯେତେବେଳେ ୟୁଜ୍ କରିବା, କ'ଣ ନା ଇନଗ୍ରେଡ଼ିଏଣ୍ଟ, କମ୍ପୋନେଣ୍ଟସ୍, ପାର୍ଟସ୍, ଆକୁ ସବୁ ନେଇ ଗୋଟେ କିଛି ଜିନିଷ ଯଦି ତୁମେ ତିଆରି କରୁଛ, you make something. ଏସବୁ ଇନଗ୍ରେଡ଼ିଏଣ୍ଟକୁ ନେଇ ମେନଲି କେଉଁଥିରେ ସବୁ ୟାକୁ ଆମେ ଦେଖିବା ନା ଫୁଡ଼ରେ। ବିଭିନ୍ନ ଇନଗ୍ରେଡ଼ିଏଣ୍ଟକୁ ନେଇକି ଆମେ ଖାଦ୍ୟ ପ୍ରସ୍ତୁତ କରିବା ନା ନାହିଁ? ତାପରେ ମେସିନରେ ହେଲା କି? Suppose, where is my mobile? Give. This mobile is made with imported parts. ହେଲା କି? ବାହାରୁ ଆମଦାନୀ କରାଯାଇଥିବା କଷ୍ଟଲି ପାର୍ଟକୁ ନେଇକରି ଏ ମୋବାଇଲଟି ତିଆରି, ତେଣୁକରି ୟାର ଦାମ ଅଧିକ। Is made with କ'ଣ ହେଲା? Imported parts. Robot is made with imported parts. ହେଲା କି? Or robot is made with imported metals. ବିଭିନ୍ନ ପ୍ରକାରର ମେଟାଲରୁ ରୋବୋଟ ତିଆରି ହେଉଛି, ଯାହାକୁ ଆମେ ବାହାରୁ ଆମଦାନୀ କରିଛନ୍ତି। ତେଣୁ ଏଠି or curry is made with fresh spices. Fresh ମସଲାକୁ ନେଇ ତରକାରୀ ବନା ହେଇଛି, ପ୍ରସ୍ତୁତ ହେଇଛି। ଆଉ ଏଠି ପୁଣି ଦେଖିବା ପାଇଁ ପଡ଼ିବ, ଏଠି ଯେତେବେଳେ when focus is on ingredients, components, parts, କିନ୍ତୁ when focus is on raw material, raw materials, ସେତେବେଳେ made of. Biscuit is made from, biscuit is made from wheat. Here focus is on raw material, କଞ୍ଚାମାଲ ଉପରେ। ଗହମରୁ ବିସ୍କିଟ୍ ତିଆରି ହେଉଛି। ଗହମରୁ ତାପରେ ତାର ଚୁନା, ସେ ଚୁନା ଫ୍ଲୋର୍, ସେଥିରୁ ବିସ୍କିଟ୍, ଏମିତି ହେଉଛି। ର ମେଟେରିଆଲଟା କିଏ? ହ୍ୱିଟ୍। କିନ୍ତୁ biscuit is made with sugar and flour. ଏଠି ଫୋକସ୍ କାହା ଉପରେ ରହିଲା? ଇନଗ୍ରେଡ଼ିଏଣ୍ଟ ଉପରେ। କ'ଣ କ'ଣ ଉପାଦାନକୁ ମିଶାଇ ବିସ୍କିଟ୍ ତିଆରି ହେଉଛି। ସେଠି କେଉଁଥିରୁ ବିସ୍କିଟ୍ ତିଆରି ହେଇଛି, କେଉଁ ର ମେଟେରିଆଲରୁ ବିସ୍କିଟ୍ ତିଆରି ହେଇଛି। ତେଣୁ biscuit is made from wheat, biscuit is made with sugar and flour. ଏ ଦୁଇଟାକୁ ଦେଖିବାକୁ ପାଇଁ ପଡ଼ିବ। ଫୋକସ୍ ଯେତେବେଳେ କାହା ଉପରେ? ଇନଗ୍ରେଡ଼ିଏଣ୍ଟ ଉପରେ, କମ୍ପୋନେଣ୍ଟ ଉପରେ, ପାର୍ଟସ୍ ଉପରେ, ସେତେବେଳେ ମେଡ୍ ୱିଥ୍। ଆଉ ଫୋକସ୍ ଯେତେବେଳେ ର ମେଟେରିଆଲ ଉପରେ, ସେତେବେଳେ ଆମେ କ'ଣ କରିବା? Made of, made from, sorry, made from. ଏବେ କ୍ଲିଅର ହେଲା? କ'ଣ କ'ଣ ଆମେ ଆଲୋଚନା କଲେ? ପ୍ରଥମେ ମେଡ୍ ଅଫ୍। ମେଡ୍ ଅଫ୍ର କ'ଣ କ'ଣ ମେନ୍ ଟିକେ କହିଦିଅ। Table is made of,
The statue is made of
statue is made of marble.
The ring is made of gold.
Ring is made of gold.
The wall is made of
Wall is made of bricks and glass is made of sand. ତାପରେ from.
The paper is
Paper is made from wood. ତାପରେ cheese is made from milk.
The cheese is
ତାପରେ
The wine is made
the wine is made from grapes. ଆଉ bread is made from wheat, made out of.
The heart shape is
Heart shape is made out of Thermocol. Decoration is made out of paper cups. ତାପରେ house is made out of plastic bottles. ତାପରେ made, yes, bag is made out of old jeans. ଆଉ କ'ଣ ରହିଲା?
The artist built a
The artist build a statue made out of Used tires.
used tires.
ବ୍ୟବହୃତ ଟାୟାରକୁ ନେଇକରି ଗୋଟେ ଆର୍ଟିଷ୍ଟ ଗୋଟେ ସୁନ୍ଦର ଷ୍ଟାଚ୍ୟୁ ତିଆରି କରିଛି। ଲାଷ୍ଟରେ ମେଡ୍ ୱିଥ୍ କ'ଣ? The cake is made କ'ଣ କ'ଣର ତିଆରି ହେଉଛି cake? Eggs and butter. The cake is made with eggs and butter. ତାପରେ?
The mutton is made with fresh spices.
Yes, mutton curry is made with fresh spices. ତାପରେ?
The smoothie
The smoothie is made with banana and milk. Banana shake ଆମେ ଯେଉଁଟା କହୁଛନ୍ତି, ମିଲ୍କ ସେକ୍ ହେଲା, ଠିକ୍ ହେ। ତ ଏବେ ମୁଁ ଭାବୁଛି made of, made with, made from, made out of, ଏଥିରେ ଗୋଟେ କ'ଣ ଅଣ୍ଡରଷ୍ଟାଣ୍ଡିଂରେ କ୍ଲାରିଟି ଆସିଲା? ସ୍ପଷ୍ଟତା ଆସିଲା? ଆଉ ଛନ୍ଦି ହେବା ନାହିଁ, କନଫ୍ୟୁଜ୍ଡ ହେବା ନାହିଁ। ହଁ, କନଫିଡେଣ୍ଟଲି ଏ ରିଲେଟେଡ୍ ଯାହା ବି ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିବ, କ'ଣ କରିବା? କରିବା, ଠିକ୍ କରିବା। Okay, thank you.